ସମସ୍ତଙ୍କୁ ନମସ୍କାର। ଏହି ଶୁଭ ସନ୍ଧ୍ୟାରେ ସମ୍ମାନନୀୟ ଆମର ଓଡ଼ିଶା ବିଧାନସଭାର ବାଚସ୍ପତି, ଏଇ ମାଟିର ଗର୍ବ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ସୁରମା ପାଢ଼ୀ ମ୍ୟାମ୍, ଭଣ୍ଡାର ମହୋତ୍ସବ କମିଟିର ସମ୍ପାଦକ, ସଭାପତି ଏବଂ ଏଇ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଯେଉଁମାନେ ବି ମଞ୍ଚାସୀନ ଅତିଥି ଅଛନ୍ତି, ସମସ୍ତଙ୍କୁ ଆଉଥରେ ନମସ୍କାର। ମଞ୍ଚ ସାମ୍ନାରେ ବସିଥିବା ଆମ ଓଡ଼ଗାଁ ଶରଣକୁଳ ଅଞ୍ଚଳ ଏବଂ ପାଖାପାଖି ଅଞ୍ଚଳରୁ ଆସିଥିବା ସମସ୍ତ ସାଧାରଣ ଜନତା, ଭାଇ ଓ ଭଉଣୀ, ସମସ୍ତଙ୍କୁ ନମସ୍କାର। ଏଇ ମହୋତ୍ସବ ଏବେ ଓଡ଼ିଶାର ଘରେ ଘରେ, ପ୍ରତି କୋଣ ଅନୁକୋଣ ଆପଣ ଦେଖନ୍ତୁ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ଆଞ୍ଚଳିକ ସ୍ତରରେ ସବୁଆଡ଼େ ଏଇ ପ୍ରକାରର ମହୋତ୍ସବ ଚାଲିଛି। ତେଣୁ ଏଇଭଳି ଶୀତୁଆ ସନ୍ଧ୍ୟାରେ, ଏଇଟା ବର୍ଷ ଶେଷର ଦିନ, ଆଜି ଯେତେବେଳେ ମୋତେ ଇନଭିଟେସନଟା ଆସିଥିଲା, ସେତେବେଳେ ଆମେ ଆମର ଯିଏ କଲେକ୍ଟର ସାର୍ ଅଛନ୍ତି, ଆମେ ନେପାଳ, ଆପଣ ଜାଣିଥିବେ ଏଇ ଓଡ଼ଗାଁର ନେପାଳର ଗୋଟେ ରିମୋଟ ଭିଲେଜ, ସେଇଠି ଆମେ ଆକ୍ଚୁଆଲି ସୋଲାର ଲାଇଟ୍ ଆଜି ଫାର୍ଷ୍ଟ ଟାଇମ୍ ଦେଲୁ ଓଡ଼ିଶାରେ। ସୋଲାର ଲାଇଟ୍ ଗୋଟେ ରିମୋଟ ଭିଲେଜକୁ, ଆଜି ପର୍ଯ୍ୟନ୍ତ ଯେଉଁଟା ଲାଇଟ୍ ଯାଇନଥିଲା। ତ ସେଇ ଅବସରରେ ଯେତେବେଳେ ଏଇ ପଥରେ ମୁଁ ଯାଉଥିଲି, ଏଇଟା ଗୋଟେ ଅନ୍ୟତମ ଇଭେଣ୍ଟ ଯେଉଁଟା ମୁଁ ଭାବିଲି କି ଭଣ୍ଡାର ମହୋତ୍ସବ ତାର 11th ଇୟର୍ରେ ଅଛି ଆଉ ମୋତେ ଯେଉଁ ସୁଯୋଗ ଦିଆଯାଇଛି ଆପଣମାନଙ୍କ ସାମ୍ନାରେ ଭାବେ। ତ ବାବା ଲଡ଼ୁ ବାବାଙ୍କର ଆମେ ଯେତେବେଳେ ଆଶୀର୍ବାଦ ନଉ, ଏଇଭଳି ଗାଁ ଅଞ୍ଚଳରେ ମହୋତ୍ସବ କରୁ, ମହୋତ୍ସବର ମାନେ ହେଉଛି ଏକତାର ପ୍ରତୀକ। ଆପଣ ଦେଖୁଥିବେ ମହୋତ୍ସବ ସହିତ ଏଠି ପଲ୍ଲୀଶ୍ରୀ ମେଳା ଅଛି। ତ ଖାଲି ଯେ ଏଇ ମଞ୍ଚ କୁନି ପ୍ରତିଭାମାନଙ୍କୁ କଳା ଆଉ ସଂସ୍କୃତିର ପାଇଁ ଯେଉଁ ଷ୍ଟେଜ୍ ପ୍ଲାଟଫର୍ମ ଦେଉଛି ସେଇଟା ନୁହେଁ। ଆପଣମାନେ ଦେଖିଥିବେ ଏଇ ଯେଉଁ ଷ୍ଟଲ୍ ଗୁଡ଼ା ଲାଗିଛି, ପଲ୍ଲୀଶ୍ରୀ ମେଳାକୁ ସାଫଲ୍ୟ କରିବାକୁ ହେଲେ ସେଇ ଯେଉଁ ଆମେ ଆତ୍ମନିର୍ଭର ଭାରତ କହୁଛେ, ଯେଉଁ ମା ମାନେ SHG ମାନେ ଅଛନ୍ତି, ଯେଉଁ ଭିଲେଜର କାରିଗର ଅଛନ୍ତି କି ବ୍ୟବସାୟୀ ଅଛନ୍ତି, ଯେଉଁଟା ପଲ୍ଲୀରୁ ନେଇକି ଆମେ ବାହାରକୁ କରୁଛେ, ତାଙ୍କ ପାଇଁ ଆମେ ଗୋଟେ ନିଜ ପ୍ଲାଟଫର୍ମ ନିଜ ଅଞ୍ଚଳରେ ପ୍ରଦାନ କରୁଛେ। ତେଣୁ ଏଇଟା ଗୋଟେ ଏକତାର ମହୋତ୍ସବ, ଏଇଟା ସବୁ ଅଞ୍ଚଳରେ ହେବା କଥା। ୟା ଦ୍ୱାରା ଆମେ ଏକଜୁଟ ହେଇକି ରହୁ। ଆମ ଦ୍ୱାରା ଆମେ ଯେଉଁ କୁନି କୁନି ବ୍ୟବସାୟୀ ହୁଅନ୍ତୁ, ମା ମାନେ ହୁଅନ୍ତୁ, ତାଙ୍କୁ ଗୋଟେ ସୁଯୋଗ ଦେଉ, ସେମାନେ ନିଜର ପ୍ରଡ଼କ୍ଟ, ଏଇ ମାଟିର ପ୍ରଡ଼କ୍ଟ ଆଉ ନିଜର ଯେଉଁଟା ସେମାନେ ଏତେ କଷ୍ଟରେ କରିଛନ୍ତି, ତା ପାଇଁ କିଛି ଉପାର୍ଜନ କରିବାର ସକ୍ଷମ କରିବାର ସୁଯୋଗ ଦେଉଛନ୍ତି। ଏଇଭଳି ପଲ୍ଲୀଶ୍ରୀ ମେଳା ଯେଉଁଟା ଆମେ କହୁ, ପଲ୍ଲୀ ତ ସବୁବେଳେ ମନେ ରଖିଥିବେ, ପଲ୍ଲୀରୁ ନେଇକି ଦେଶ। ତେଣୁ ଏଇ ପଲ୍ଲୀ ପଲ୍ଲୀରେ ଯେଉଁ ମହୋତ୍ସବ ହେଉଛି, ଏଇଟା ହେଉଛି ବହୁତ ବହୁତ ଅନ୍ୟତମ, ମାନେ ୟୁନିକ୍ ୱେଲକମିଂ ଷ୍ଟେପ୍ ଯେଉଁଟା ଆମେ କହୁ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ କହିବି, ଏଇଟା ଜାରି ରଖନ୍ତୁ। ଏଇଟା ଆପଣମାନଙ୍କର ନେକ୍ସଟ ଜେନେରେସନର ଭବିଷ୍ୟତ ହଉ କି ଏଇ ଜେନେରେସନରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଗୋଟେ ଶାନ୍ତିପୂର୍ଣ୍ଣ ସମାଜ, ଯେଉଁଟା ଗୋଟେ ପ୍ରଗତିଶୀଳ ସମାଜ ଆମେ ଯେଉଁ ଗାଁରେ ପ୍ରତିଷ୍ଠା କରିବାକୁ ଚାହୁଁ, ଯେଉଁ ବିକଶିତ ଓଡ଼ିଶା ପାଇଁ ଆମେ ଆଗକୁ ବଢ଼ାଇବାକୁ ଚାହୁଁଛୁ, ଏଇ ପଲ୍ଲୀ ପଲ୍ଲୀରେ ଏଇଭଳିଆ ଏକତା, ଏଇଭଳିଆ ମହୋତ୍ସବ ଆପଣ ଆୟୋଜନ କରନ୍ତୁ, ସମସ୍ତଙ୍କୁ ପ୍ଲାଟଫର୍ମ ଦିଅନ୍ତୁ ଓ ସମସ୍ତଙ୍କୁ ଆଗକୁ ନେଇକି ଚାଲନ୍ତୁ। Thank you so much. ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ବାବା ଲଡ଼ୁକେଶ୍ୱର, ଜୟ ବାବା ରଘୁନାଥ ଜୀଉ, ଜୟ ମା ମଣିନାଗ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।